ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସରେ କେମିତି ରହିବ ରାଶିଚକ୍ରର ନବମ ରାଶି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ଅଗଷ୍ଟ ମାସରେ କେମିତି ରହିବ ଧନୁ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଧନୁ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କମଳା, କଫି, ବାଇଗଣୀ। ଦର୍ଶକ ବନ୍ଧୁ, ଏହି ଧନୁରାଶିର ବ୍ୟକ୍ତିବିଶେଷମାନେ ସ୍ୱଭାବରେ କେମିତି ହୋଇଥାନ୍ତି? ନାଇଁ, ଧନୁରାଶି ଜାତ ବ୍ୟକ୍ତି ପ୍ରାଜ୍ଞ, ଧାର୍ମିକ, ସୁପୁତ୍ରଯୁକ୍ତ, ରାଜମାନ୍ୟ, ଲୋକପ୍ରିୟ, ଦ୍ୱିଜଦେବାଦି ପୂଜକ, ବସ୍ତୁ ସଂଗ୍ରହୀ, ସଭାରେ କଥକ, ଶୋଭନ ନଖଯୁକ୍ତ, ସୁମତି, ଶୁଚିପ୍ରିୟ, ସ୍ଥଳଦନ୍ତ ଅଧର ଗ୍ରୀବାଯୁକ୍ତ, କାବ୍ୟକର୍ତ୍ତା, ପ୍ରଗଳ୍ଭବାଦୀ, ସୁକୁଳଯୁକ୍ତ, ବଦାନ୍ୟ, ସୁଭାଗ୍ୟ, ଦୃଢ଼ ବନ୍ଧୁପାଦ ଓ ନିମ୍ନସ୍ଥଳରେ ପୀଡ଼ା, କ୍ଲେଶଯୁକ୍ତ, ସାହସୀ, ବିନୟାନ୍ୱିତ, ଶାନ୍ତ, ହଠାତ୍ କ୍ରୋଧଯୁକ୍ତ, ତପସ୍ୟାକାରୀ, ଅଳ୍ପଭୋଜୀ, ଅଳ୍ପ ସନ୍ତାନ, ସୁଗନ୍ଧଯୁକ୍ତ, ବାଲ୍ୟ ବୟସରେ ଧନଯୁକ୍ତ ଆଦି ସ୍ୱଭାବର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଯେ ଅଗଷ୍ଟ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ବୁଧ, ଶୁକ୍ର, ରବି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ ଧନୁ ରାଶି ଲୋକଙ୍କ ପାଇଁ ମଧ୍ୟମ ଧରଣର ହେବାର ସମ୍ଭାବନା ଅଛି। ଆପଣଙ୍କୁ ଏହି ମାସରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ କେବଳ ପ୍ରୟାସ କରି ଭଲ ସଫଳତା ପାଇବାର ସମ୍ଭାବନା ଅଛି। ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କର ପ୍ରୟାସ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଭଲ ସଫଳତା ଦେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଭାଗ୍ୟର ସମର୍ଥନ ପାଇବେ, ଯାହା ହେତୁ ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କେତୁ ମହାରାଜ ଦଶମ ଘରେ ପୁରା ମାସ ରହିବେ ଏବଂ ଆପଣ ଚାକିରି ପ୍ରତି କମ୍ ଆଗ୍ରହୀ ଅନୁଭବ କରିବେ। ଆପଣଙ୍କର ମନ ବିଚଳିତ ହେବ। ଆପଣ ଅନୁଭବ କରିବେ ଯେପରି ଆପଣ ଯେତିକି ଯୋଗ୍ୟ ତାହା କରୁନାହାନ୍ତି। ଏହି କାରଣରୁ ଅନେକ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ ଏବଂ ଆପଣ ନର୍ଭସ୍ ଅନୁଭବ କରିବା ଆରମ୍ଭ କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତି ସ୍ଥିର ହୋଇଯିବ। ଏହି ମାସ ବ୍ୟବସାୟୀଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କୁ କେବଳ ଚେଷ୍ଟା କରିବାକୁ ପଡ଼ିବ, କାରଣ ଆପଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ମଧ୍ୟମ ଧରଣର ହେବ। ପ୍ରେମ ବିବାହ ପ୍ରସ୍ତାବ ମଧ୍ୟ ମାସର ଶେଷ ଭାଗରେ ଗ୍ରହଣ କରାଯାଇପାରେ। ଏହି ମାସ ବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଅନୁକୂଳ ହେବାର ସମ୍ଭାବନା ରହିଛି। ମାସର ଶେଷ ଭାଗରେ କିଛି ସମସ୍ୟା ଉପୁଜିପାରେ, କିନ୍ତୁ ଏହି ମାସ ଆପଣଙ୍କ ବିବାହିତ ଜୀବନରେ ବା ବୈବାହିକ ଜୀବନରେ ପ୍ରେମ ବଜାୟ ରହିବ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ବିଶେଷ କରି ମାସର ପ୍ରଥମାର୍ଦ୍ଧ ଅଧିକ ଧ୍ୟାନ ଦେବେ। ପାରିବାରିକ ଜୀବନରେ କିଛି ସମସ୍ୟା ରହିପାରେ ଏବଂ ଘରେ ଅଶାନ୍ତି ସୃଷ୍ଟି ହେବ। ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏତେ ଶୁଭ ଫଳପ୍ରଦାୟକ ହେବେ ନାହିଁ। ଆର୍ଥିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ଧରଣର ହେବ। ଖର୍ଚ୍ଚ ସମାନ ରହିବ ଏବଂ ଆୟ ମଧ୍ୟ ସ୍ୱାଭାବିକ ରହିବ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଗ୍ରହକୁ ନେଇ ଆମେ ବିଚାର କରନ୍ତି ସମ୍ପୂର୍ଣ୍ଣ ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଯେଉଁ ଦୁଇଟି ଗ୍ରହଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ବୃହସ୍ପତି ଷଷ୍ଠ ଏବଂ ଶନି ତୃତୀୟ ସ୍ଥାନରେ ରହୁଛନ୍ତି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଆଦି ବିଭିନ୍ନ କାରକର ଅଧିକାରୀ। ତ ଏ ବୃହସ୍ପତି ଆପଣଙ୍କର ରାଶି ପାଇଁ ବା ଧନୁରାଶି ପାଇଁ ଷଷ୍ଠ ସ୍ଥାନରେ ଥିବାରୁ ଗୋଚରରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏହିସବୁ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କ ଜାତକ ପାଇଁ ଷଷ୍ଠ ବୃହସ୍ପତି, ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ପ୍ରଥମେ ଯଦି ଆମେ ଆୟ କଥା ଚିନ୍ତା କରିବା, ତେବେ ଆୟ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ଅପେକ୍ଷା କମ୍ ରହିବ, କିନ୍ତୁ ବ୍ୟୟ ଅଧିକ ହେବ, ଅଯଥା ଖର୍ଚ୍ଚ ହେବ ଏବଂ ଆପଣ ଚାହିଁଲେ ବି ସଞ୍ଚୟ କରିପାରିବେ ନାହିଁ। ଧନଧାନ୍ୟରେ ଆପଣ ସାମାନ୍ୟ ଅବନତି କରିପାରନ୍ତି। ଆକସ୍ମିକ ଭାବରେ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ଆପଣ ଦୁର୍ବଳ ହୋଇପାରନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ବ୍ୟବସାୟ ତ ଚାଲିବ ଠିକ୍, କିନ୍ତୁ ସେଥିରୁ ଆପଣ ଲାଭ ନିଶ୍ଚିତ ଭାବରେ ଆପଣ କମ୍ ଆସୁଛି ବୋଲି ଅନୁଭବ କରିବେ। ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ଏହି ସମୟରେ ଧୈର୍ଯ୍ୟର ସହିତ, ସତର୍କତାର ସହିତ ଅର୍ଥ ବିନିଯୋଗ କରନ୍ତୁ, କାରଣ ଆକସ୍ମିକ ଭାବରେ ଆପଣ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଏବଂ ଆଧ୍ୟାତ୍ମିକବାଦୀ ଲୋକମାନେ ତାଙ୍କର ଏହି ସମୟ ମଧ୍ୟରେ ଆଧ୍ୟାତ୍ମିକ କ୍ଷେତ୍ରରୁ ସାମାନ୍ୟ ମନ ବିରତ ହୋଇପାରେ, ସାମାନ୍ୟ ଅନାଗ୍ରହୀ ହୋଇପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଏହି ସମୟରେ ପାଠପଢ଼ା ପ୍ରତି ସାମାନ୍ୟ ଅନାଗ୍ରହୀ ହୋଇପାରନ୍ତି, ଅନ୍ୟ ଦିଗରେ ମନୋନିବେଶ କରିବେ ଏବଂ ପାଠପଢ଼ାରୁ ବିରତ ହେବେ। କିନ୍ତୁ ପରିଶ୍ରମ କଲେ ନିଶ୍ଚିତ ଭାବରେ ଏଥିରେ ସଫଳତା ହାସଲ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ତୃତୀୟ ସ୍ଥାନରେ। ତୃତୀୟସ୍ଥ ଶନି ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାୟକ ହେବେ, କାରଣ ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଏହି ସ୍ଥାନମାନଙ୍କରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଯେହେତୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ତୃତୀୟ ଶନି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିବେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି ବା ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସଫଳତା ହାସଲ କରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଶୁଭାଶୁଭ ରାଶିଫଳ ବିଷୟରେ ଆମେ ଆଲୋଚନା କଲେ, ଯେଉଁ ଅଶୁଭ ଫଳ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତାରାଙ୍କୁ ଦର୍ଶନ କରନ୍ତୁ କିମ୍ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କିମ୍ବା ନାରାୟଣଙ୍କୁ ଦର୍ଶନ କରନ୍ତୁ, ବଳଦେବ ଦର୍ଶନ କରନ୍ତୁ ଏବଂ ବୁଧବାର, ଗୁରୁବାର ଦିନ ଆପଣ ଦର୍ଶନ କରିପାରିବେ ନାରାୟଣଙ୍କୁ ବା ବଳଦେବଙ୍କୁ ହୁଅନ୍ତୁ, କିମ୍ବା ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ କଦଳୀ ଅର୍ପଣ କରନ୍ତୁ। ଏହିସବୁ ପ୍ରତିକାର କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।